ଜୟ ଜଗନ୍ନାଥ ପିଲାମାନେ। ମୁଁ ପୂର୍ବରୁ ବନେଇଥିଲି କାଉନସିଲିଂ ରେଜଲ୍ଟ କେବେ ବାହାରିବ। ପିଲାମାନଙ୍କର ସେଟାରେ ବି ପୁଣି ଡାଉଟ୍ ହେବାରୁ, ମୁଁ ଡାଉଟ୍ ହେଲା ବୋଲି ମୁଁ ପୁଣି ଆଜି ଏ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି। କାରଣ ଦେଖନ୍ତୁ, ଓଜେଇର କାଉନସିଲିଂଟା ଦେଖନ୍ତୁ, ସେମାନଙ୍କୁ ମୁଁ ଆର ୱିକ୍ରେ କହିଥିଲି, କିନ୍ତୁ ଏତେ ଭଲ ରଙ୍ଗର କହିନଥିଲି କି ହେଉଛି ଏଇ ବର୍ଷ, ଆର ବର୍ଷ କେତେ କେତେ ତାରିଖରେ ବାହାରିଥିଲା, ଏ ବର୍ଷ କେତେ ତାରିଖରେ ବାହାରିବ, ମାନେ ଏଥରକ କେତେ କେଉଁ ଦିନ ରେଜଲ୍ଟ, ମାନେ ହେଉଛି କାଉନସିଲିଂ ବାହାରିବ, ରେଜଲ୍ଟ ବାହାରିଗଲା, କାଉନସିଲିଂ କେଉଁ ଦିନ ବାହାରିବ, ଏଇଟା ମୁଁ ଡିଟେଲ୍ସରେ କହିନଥିଲି। କିନ୍ତୁ ଆଜି ମୁଁ ଏ ଭିଡ଼ିଓରେ ଡିଟେଲ୍ସରେ କହିଦେବି। ପିଲାମାନେ, ଯେଉଁମାନେ ବି ଚ୍ୟାନେଲକୁ ଆସିଛ ପ୍ରଥମ ଥରେ, ସେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ, ଆଉ ଗୋଟେ ଲାଇକ୍ କରିଦିଅ, ଗୋଟେ ସେୟାର କରିଦିଅ, ଗୋଟେ କମେଣ୍ଟ କରିଦିଅ। ଆଉ ଯାହାକୁ ସେୟାର କରିବ ତାକୁ ବି କହିଦେବ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ। ତୁମର ଗୋଟେ ସବସ୍କ୍ରାଇବ୍ ପାଇଁକି ମୋ ଚ୍ୟାନେଲ୍ କେତେ ଗ୍ରୋ ହେବ। ଚାଲନ୍ତୁ ଭିଡ଼ିଓ ଉପରକୁ ଜାଣିବା। ଦେଖନ୍ତୁ, ଇୟର୍ ଅନୁସାରେ, ରେଜଲ୍ଟ ଅନୁସାରେ, କାଉନସିଲିଂ ଅନୁସାରେ। ଦେଖନ୍ତୁ, 2023ର ରେଜଲ୍ଟ କେବେ ବାହାରିଥିଲା? ଜୁନ୍ 2 ତାରିଖରେ ବାହାରିଥିଲା। କାଉନସିଲିଂ କେବେ ହୋଇଥିଲା? ଥାର୍ଡ଼ ୱିକ୍ ଜୁନ୍ରେ ମାନେ ହେଇଥିଲା, ଥାର୍ଡ଼ ୱିକ୍ ଜୁନ୍ରେ ହେଇଥିଲା। ତାହେଲେ ଭାବନ୍ତୁ, 2024ର କେବେ? 3 ତାରିଖ, 3 ଜୁନ୍ରେ। ସେଇଭଳିଆ ସେକେଣ୍ଡ ୱିକ୍ ଜୁନ୍ରେ ହେଇଯାଇଥିଲା, ସେକେଣ୍ଡ ଆଉ ଥାର୍ଡ଼ ୱିକ୍ ଜୁନ୍ ଭିତରେ ହେଇଯାଇଥିଲା। ଆଉ 2025 10 ଜୁନ୍ ମାନେ କେତେ ହେଇଥିଲା? ମାନେ ଜୁଲାଇ ଏଣ୍ଡ, ମାନେ ଜୁଲାଇ ଫାଷ୍ଟ ୱିକ୍ କିମ୍ବା ଜୁନ୍ ଲାଷ୍ଟ ୱିକ୍ରେ ହେଇଥିଲା। ମାନେ ଏହି ଦୁଇଟା ଭିତରେ, ୱିକ୍ ଭିତରେ ହେଇଥିଲା, ବୁଝିପାରିଲେ? ଆଉ ଦେଖନ୍ତୁ, 2026ର କେବେ ବାହାରିବ? 2026ର ସେଇଭଳିଆ ପିଲାମାନେ ଦେଖନ୍ତୁ, 2026ର ଜୁନ୍ 9 ତାରିଖ ଦିନ ରେଜଲ୍ଟ ଆସିଥିଲା ଓଜେଇର। ଓଜେଇର ରେଜଲ୍ଟ କେବେ ଆସିଥିଲା? ଜୁନ୍ 9 ତାରିଖ ଆସିଥିଲା। ସେଇଭଳିଆ ତୁମର କେବେ ରେଜଲ୍ଟ ବାହାରିବ? ମାନେ ରେଜଲ୍ଟ ବାହାରିଥିଲା ଜୁନ୍ 9ର। ସେଇଭଳିଆ ମାନେ ଯେଉଁ ଭଳିଆ କହିତେ ଗଲେ ରେଜଲ୍ଟ 23, 24, 25 ଅନୁସାରେ ରେଜଲ୍ଟ ବାହାରିକି କାଉନସିଲିଂ ଜୁନ୍ କିମ୍ବା ଜୁଲାଇ ଏଣ୍ଡରେ ହେଲା, ସେଇଭଳି ଏଥରକ ଜୁଲାଇ ଫାଷ୍ଟ ୱିକ୍ର ବାହାରିବ, ବୁଝିପାରିଲେ? ଏଇ ଫାଷ୍ଟ ୱିକ୍ରେ, ଜୁଲାଇ ଫାଷ୍ଟ ୱିକ୍ର ବାହାରିବ। 100% ଡିଟେଲ୍ ସହିତ ମୁଁ କହୁଛି, ଫାଷ୍ଟ ୱିକ୍ ଜୁଲାଇର ବାହାରିବ। ଆଉ ଯେଉଁମାନେ ମାନେ ଭାବୁଛ ନା ସାର୍ ମିଛ କଥା କହୁଛନ୍ତି, ନା, ସେମାନେ ଜାଣିନିଅ କି ଫାଷ୍ଟ ୱିକ୍ ଜୁଲାଇରେ କାଉନସିଲିଂ ହେବ। ଆଉ ତୁମେମାନେ ପ୍ରିପେୟାର ହେଇକି ଥାଅ କେଉଁ ଭଳିଆ କାଉନସିଲିଂ ହୁଏ। ତାପରେ ରାଉଣ୍ଡ 1, ରାଉଣ୍ଡ 2, ସିଟ୍ ଆଲଟମେଣ୍ଟ, କହିତେ ଗଲେ ରେଜିଷ୍ଟ୍ରେସନ୍, ଇଏ ସବୁ ସେ ଭିଡ଼ିଓ ମୁଁ ବନେଇ ସାରିଛି। ଯାଆନ୍ତୁ, ସେ ଭିଡ଼ିଓ ଦେଖିଦିଅନ୍ତୁ କେମିତି କ'ଣ, ନହେଲେ ସେତେବେଳେ ପସ୍ତେଇବେ, କହିବେ ସାର୍ ମୁଁ କିଛି ବୁଝିପାରୁନାହିଁ ଏବେ। ସେଥିପାଇଁ କି ଯାଆନ୍ତୁ, ଭିଡ଼ିଓ ଦେଖିଦିଅନ୍ତୁ। ମୁଁ 100% ଭଲ କିଣା ବୁଝେଇଛି, ଯେଉଁମାନେ ଛୋଟ ଛୁଆ ବି ସେ ଭିଡ଼ିଓ ବୁଝିଯିବ, ମୁଁ ସେଇଭଳିଆ ବନେଇଛି। ଆପଣ ଯାଆନ୍ତୁ, ସେ ଭିଡ଼ିଓ ଦେଖନ୍ତୁ ଆଉ କାଉନସିଲିଂ କିପରି ହୁଏ ଜାଣିଲେ। ଏବେ ଯିବା। ଆଉ ଦେଖନ୍ତୁ, ଓଜେଇ ଯେଉଁ କାଉନସିଲିଂ ଯେଉଁ କହିଲି, ଏଇ ବର୍ଷ କେତେ ଦିନ ଯାଇ ଚାଲିବ? ଆଉ ଏଇ ବର୍ଷ କେତେ ଦିନ ଯାଇ ଚାଲିବ? ମାତ୍ର 15ରୁ 16 ଦିନ ଚାଲିବ। ସବୁ ବର୍ଷ ପାଖାପାଖି 14ରୁ 15, 15ରୁ 16 ଏଇଭଳିଆ ଦିନ ଲାଗିଥାଏ, କିନ୍ତୁ ଏଥରକ 14ରୁ 15 ଦିନ ଭିତରେ ଲାଗିଯିବ, ବୁଝିପାରିଲେ? କାହିଁକିନା ମୁଁ ସବୁ ବର୍ଷ ଇୟର୍ଲି, ସବୁ ବର୍ଷ ମାନେ ଇଏ କରିକି, ଅନୁସନ୍ଧାନ କରିକି ମୁଁ ତୁମମାନଙ୍କୁ କହୁଛି, ବୁଝିପାରିଲେ? ଆଉ ତୁମେମାନେ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛ, ଗୋଟେ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ମେହନତ କରି ଭିଡ଼ିଓଟେ ବନେଇକି ଆଉ ଯଦି ତୁମ ଲାଗି ସଫଳ ହେଇଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅ ତୁମ ନିଜ ଦିଲରୁ। ପର ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।